ଏନକାଉଣ୍ଟରରେ ଟଳିଲା ଟପ୍ ମାଓ ଲିଡର ଭାସ୍କର। ମୁଣ୍ଡରେ ଥିଲା ୪୫ ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ ବିଜାପୁର ଜିଲ୍ଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଞ୍ଚଳରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ନକ୍ସଲ ନେତା ଭାସ୍କରଙ୍କର ମୃତ୍ୟୁ ଘଟିଛି। ଭାସ୍କର ଆନ୍ଧ୍ରପ୍ରଦେଶର ଆଦିଲାବାଦ ଜିଲ୍ଲାର ବାସିନ୍ଦା। ସେ ମାଞ୍ଚେରିୟଲ କୋମାରନ ଭୀମ ସଂଗଠନର ଡିଭିସି ସଦସ୍ୟ ଥିଲେ। ତାଙ୍କ ମୁଣ୍ଡ ଉପରେ ୪୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ଏନକାଉଣ୍ଟର ସ୍ଥଳରୁ ସୁରକ୍ଷା ବାହିନୀର ଯବାନମାନେ ଭାସ୍କରଙ୍କର ମୃତଦେହ ଏବଂ ଏକ ସ୍ୱୟଂଚାଳିତ ବନ୍ଧୁକ ଜବତ କରିଛନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ନକ୍ସଲ ବିରୋଧୀ ଅଭିଯାନରେ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ରାଜ୍ୟ ପୁଲିସର ଜିଲ୍ଲା ରିଜର୍ଭ ଗାର୍ଡ ସହ ସିଆରପିଏଫ୍ର ସ୍ୱତନ୍ତ୍ର ୟୁନିଟ୍ କୋବ୍ରା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବାହିନୀଙ୍କୁ ଏହି ସଫଳତା ମିଳିଛି। ତେବେ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼ ମୋଷ୍ଟ ୱାଣ୍ଟେଡ୍ ଥିଲା ଇଏ ଭାସ୍କର। ତାକୁ ଧରାଇ ଦେବା ଲାଗି ଛତିଶଗଡ଼ରେ ୨୫ ଲକ୍ଷ ଟଙ୍କା ଓ ତେଲେଙ୍ଗାନାରେ ୨୦ ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଆଇଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନରେ ନିହତ ଏବେ ହୋଇଛନ୍ତି ଭାସ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।